ପୁଅ ପାଟିରେ ଯେଉଁ ନଳି ପଶିଥିଲା, ସେ ନଳି ବାହାରି ଯାଇଛି। ବର୍ତ୍ତମାନ ମା ଯାଇ ତାକୁ ଖୋଇବ। କହିଲୁ ଯେ ମୋ ଛୁଆ ତ କିଛି ନୁହଁ, ତୋ ଛୁଆଟୁ କାଳେ କ୍ରିଟିକାଲରେ ପଡ଼ିକି ରହିଛନ୍ତି।
5 ମାସିଆ ଛୁଆ, କାଲି ଜଣେ ଡିସଚାର୍ଜ ହେଲା ଅଣ୍ଟାରୁ ନେଇକି।
ତାମାନେ ସିଏ ସେଠି ଦେଢ଼ ବର୍ଷ କରେଇବେ। ଆଉ ମୁଣ୍ଡରେ କ'ଣ ଇନଫେକ୍ସନ୍ ହେଇଛି?
ମୁଣ୍ଡରେ କ'ଣ ପାଇଁ ଇନଫେକ୍ସନ୍ ହେଇଛି? ଅଣ୍ଟାର ପାଣିଟା ନେଲେ ନା, ସେଇଟାରୁ ଦେଖିଲେ ବା।
କଥା ସେ କହିଥିଲା ଯେ ଡାଉଟ୍।
କାନ୍ଦିବ।
କାନ୍ଦିବ କି ନ କାନ୍ଦିବ ଡାଉଟ୍। ଅଇଆ କେମିତି ଜଣାପଡ଼ୁଛି? ହାଁ।
କଥା ହେଲା, କଥା ହେଲା।
କାନ୍ଦିଲା କାନ୍ଦିଲା ଭଳିଆ ହେଲା କି?
କାନ୍ଦୁଛି ତ ଟିକେ ଟିକେ। ଗଲାବେଳକୁ, ଇଆଡ଼କୁ ଗଲାବେଳକୁ ଟିକେ ଉଠିକିନା ଟିକେ ଟିକେ କାନ୍ଦୁଥିଲା, ଟିକେ ଟିକେ କାନ୍ଦୁଥିଲା।
ତ high friend, Jay Jagannath, welcome back to my channel କଥାଟା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ଆସି ହେଇଗଲାଣି ଆମର 9ଟା ବାଜିଲାଣି। ଆଉ ବୋବୁ ଭାବୁଥିଲି ଛାଡ଼ିଥାନ୍ତି, କାହିଁକିନା ପେଣ୍ଟ ସାର୍ଟ ଗୁଡ଼ା ତାର ଭିତରେ ରହିଯାଇଛି ଆଲମାରି ଭିତରେ, କାହିଁକିନା ମୁଁ ଭାଙ୍ଗି ଭୁଙ୍ଗି ସବୁ ରଖିଦେଇଥିଲି, ଯେଉଁ ସବୁ ସଫା ହେଇଥିଲା। ଏବେ ଆଉ ଆଲମାରି ଫାଲମାରି ତୋଳିବିନି, ଧୁଆ ପୋଛା ପୁଣି ହେବାକୁ ପଡ଼େ, କାହିଁକିନା ମୁଁ ମେଡ଼ିକାଲ ଯିବା ଆସିବା ହେଉଛି ନା। ଆଉ ସେଥିପାଇଁ କି ବୋବୁକୁ ଛାଡ଼ିଲି ନେଇ ସ୍କୁଲକୁ। ତ ଅବିକା ଆମର କାମ ଧନ୍ଦା ସବୁ ଚାଲିଛି, ହାଉଲେ ହାଉଲେ ଯାଉଛି ଗାଧୁଆ ପାଧୁଆ କରି ଲୁଗାପଟା। ତ ଫ୍ରେଣ୍ଡ, ସାଗର ବାବୁ କେତେ ସୁନ୍ଦର ଏସବୁ ବାଇଗଣ ଗଛ ପୁରା ସାଇଜ୍ ଭାବରେ କରିଛନ୍ତି। ଆଉ ଏଠି ସବୁ ବାନ୍ଧିଲା ଭଳିଆ କରିଛନ୍ତି, ସବୁ ଯାକ ସେଠି ସବୁ ସଫା କରୁଛନ୍ତି। ଇଏ ବୋଧେ ସବୁ ନିଆଁ ଫିଆଁ ଲଗେଇବ। ନିଆଁ ଲଗେଇବ? ହଁ, ମୋତେ ତ ଖାଲି ଦଉଥିବ, ସଜାଉଥିବ। ପାଣି ଭୋଇ ଭୋଇ ଅବସ୍ଥା ଖରାପ, ପାଣି ଭୋଇ ଭୋଇ ଅବସ୍ଥା ଖରାପ। ସେ ତାଙ୍କର ସକାଳ ବୁବୁ ତାର ବସି ଝୁଲୁଣି ଖେଳୁଛି, କାହିଁକିନା ଆମ ଏ ଘରେ ଆମେ ମା ଛୁଆ ତିନି ଜଣ ବାସ୍। ଯାଉଛି କଚା ଧୁଆ କରେ। ତ ଫେନ୍ ଗାଧୁଆ ପାଧୁଆ ତ ସରିଗଲାଣି। ତ ବି ଆଉ ଜଳଖିଆ ସେମିତି କ'ଣ ଆଣିଥିଲେ ସାଗର, ମୁଁ ଖାଇବିନି। ତ ଗ୍ୟାସ୍ ବି ଆସିଗଲା। ଏଟା ଆଳୁ ସିଝେଇଛି, ଆଳୁ ପଖାଳ ଅଛି, ପଖାଳ କରି ଖାଇବେ ବୋଲି କହୁଥିଲେ। ତ ପଖାଳ ଏବେ ଦିନରେ ଖାଇଦେବା। ତ ଆସିଲେ ପଛକେ ଯେଉଁ 4ଟା 5ଟା ବେଳକୁ ପଛେ ମୁଁ ରୁଟି କରିଦେବି, ରୁଟି ଭଜା କରିଦେବା। ଆଉ ଗୋଲୁଆ ବି ଆସିଗଲାଣି। ଆଉ ସକାଳୁ ସକାଳୁ ଗୋଲୁଆ ଆସିକି ଆମ ପାଖରେ ଖେଳ କଲାଣି। ଆଉ ଏବେ ତା ମା ପାଖରେ ଖାଉଛି। ତ ଆଉ ଟିକେ ପରେ ହେଲେ ଗୋଲୁଆ ସହିତ ଆପଣଙ୍କ ସହିତ ଭେଟ କରିଦେବା। ଗୋଲୁଆ ଯେମିତି ଆସିଲା, ଦୌଡ଼ିକି ଆସି ଆମ ପାଖରେ ହେଇଗଲା। ତ ଅବିକା ସାଗର ବାବୁ ଆଉ ଯାଇଛନ୍ତି ନାଳକୁ ଗାଧେଇବାକୁ ବୁବୁର ତା ବାପାର। ତ ସେଇ ଭିତରେ କ'ଣ ରାନ୍ଧିବି ବୋଲି କହିଲେ, ପଖାଳ ଅଛି, ଆଳୁ ସିଝେଇଦେବା, ସଞ୍ଜ ବେଳକୁ ପଛେ ଆମେ ରୁଟି ଫୁଟି କ'ଣ କରିବା, କାହିଁକିନା ମାର ଆଜି ଶନିବାର। ଆଉ ଖରା ତ ଜୋରସୋରେ ହେଇଛି, ବାବା କହିଲେ ନ ସରେ ଖରା କଥା। ତ ଫ୍ରେଣ୍ଡ, ପଖାଳ ଭାତକୁ ଇଆଡ଼େ ଆଳୁ ଚକଟା ହେଇଛି, ତଥାପି ତାଙ୍କୁ ରୁଚୁ ନାହିଁ। ମୋତେ ବିଲାତି ଚଟୁଣି ଦେ।
ବିଲାତି ରସୁଣ।
ହଁ।
ବିଲାତି, ରସୁଣ, ଅଦା ଆଉ ଧନିଆ ପତ୍ର ଟିକେ ନେଇ ଆସିବୁ। ତାକୁ ଗ୍ରାଇଣ୍ଡର ଉପରେ ଘୋରି ଦେ, ହେଇଯିବ।
ଲାଗୁଛି ତମେ ପ୍ରେଗନେଣ୍ଟ ଅଛ, ତ ତମେ ଭାରି ଇଚ୍ଛା ହଉଛି ଏଇଟା ଖାଇ। ମୁଁ କେମିତି କାମ ସାରିକି ଏଠିକି ସେଠିକି ଯିବି ବୋଲି ତମେ ଘରେ ବସି ବସି ମୋତେ ଆଇନି ବତଉଛ ହେଲା।
ମା ପାଇଁ ରୋଷେଇ।
ପୁଣି କରିବି ପୁରା ରୋଷେଇ। ମୁଁ କଣ ଜାଣିନି? ଆମ କଣ 10ଟା ହାତ କହୁନ, ମୁଁ ଚିରି ଫାଡ଼ି ହେଇଯିବି। ହଁ, ଇଆଡ଼େ ଏତେବେଳେ ପଖାଳ ଖିଆ ହଉଛି, ପୁଣି ଏବେ ମା ପାଇଁ ବି ରୋଷେଇ ହବ, ପୁଣି ତମର ଆଉ କଣ ଖୋଜୁଛ ଚଟଣି? ହେ, ତୋ ବାପ ପୁଅ ବସିକି ମତେ ଭାରି ଦଙ୍ଗେଇ ଖାଇଲା ବେଳକୁ ତାଙ୍କର ମନ ପଡୁଛି ଚଟୁଣି ଖାଇବା ପାଇଁ। ହବୁ ହବୁ ବନେଇ ଦେ। ଯେତେବେଳେ ସ୍ୱାମୀ କହିଲାଣି ତ ବନେଇବାକୁ ବାଧ୍ୟ ନା।
ଧନିଆ ପତ୍ର ପକେଇଛୁ?
ହୁଁ, ଧନିଆ ପତ୍ର ଟିକେ ପଦିନା।
ପୋଦିନା ପକେଇଛୁ? ବାଟି ଥରେ ନବ।
ଆଗୁଆ କହିଥାନ୍ତେ ମୁଁ।
ସେଇଟା କାହିଁ କାମୁଡ଼ି କାମୁଡ଼ି ଖାଉଛୁ?
ଦାନ୍ତ ଛଳେଇ ହବ।
ହାଁ? ତୁ କଣ ସବୁବେଳେ ସେମିତି ପୁରେଇ ଘଷୁ ଆଉ?
ଆଜି କାହିଁ ସୋରିଷ ନିଅ ତମ ଚଟୁଣି ନିଅ।
ହଉ, ଧନ୍ୟବାଦ କବିତା। ଦେଖ, ହବ ବିଲାତି ଦେଇଛ?
ହଁ, ବିଲାତି ଦେଇଥିଲି ବା, ଛୋଟ ବିଲାତି।
ଆଉ ଟିକେ ଦେ। ହଁ, ଥାଉ। ଲୁଣ ଟିକେ ଛିଞ୍ଚି। ବାପା ମା ଗୋଲୁ ଆଇଲାଣି ଭାରି, ଦେଖିପାରୁଥିବେ। ଗୋଲୁ ଏଠି ଚୁଙ୍ଗୁରୁ ଚୁଙ୍ଗୁରୁ ହଉଛି। ଗୋଲୁଆ ଏଠି।
ମୁଁ ତ ପରିବା ଦେଇଛି, ମତେ ମାରିବାକୁ ଉଠିଲାଣି ଦେଖ।
ଏଇଠି।
ନେ ଦେଖ।
ନଖ କାଟୁଛ ଗୋଲୁଆ, ବର୍ତ୍ତମାନ ନଖ କାଟୁଛି, ଆପଣ ଦେଖିପାରୁଥିବେ।
ଏ, ହାତ ଥୋ।
ଗୋଲୁଆ କାଟୁଛି ନଖ ଏଇଗା ଦେଖନ୍ତୁ, ଏଇ ସେ ନଖ କାଟୁଛି ବସିକି ତାର। ଲୁଣ ଟିକେ ଛିଞ୍ଚିଲୁ।
ହୁଁ, କଣଟା? ହେଇଗଲା, ହେଇଗଲା। ହାତ ଧୋଇକିନା ଆସି ମଗଜ ବାହାରୁ ପାଣି ଦେବୁ ହେଲା, ବାଲ୍ଟିରୁ ହାତ ଧୋଇକିନା। ହଁ, ହାତ ଧୋଇକିନା ଆସେ, ଏଇ ଗ୍ୟାସ୍ ପାଖରେ ବାଲ୍ଟି ଅଛି, ପାଣି ଟିକେ ଦେବୁ। ଗଲୁ ଆସୁ ଆସୁ ଦେଖ ଘଣ୍ଟା ଗୋଳା କଲାଣି। ବୋ ଗଲୁ।
ସେ ନଖ ଏ ସିଆଡ଼େ ଗଳା ନା, ଇଆଡ଼େ ଥୋ, ସିଆଡ଼େ ଫୋପାଡ଼ ନା।
କ'ଣ ଗୋଟେ ଖାଇବା ଚଟଣି ପାଇଁ କହିଲେ ଉପରେ ବଢ଼ିଆ ଲାଗୁଛି। ଇଚ୍ଛା ହଉନଥିଲା ଉଠି କରିବା ପାଇଁ, ପାଟିରେ ଲାଗିଲା ସବୁ।
ତୋର କୌଣସି ଜିନିଷ ଦରକାର ଏଠି ନଥିଲା।
ହଁ ବା।
ହେଲା।
ହୁଁ, ହଁ ଭାଇ।
ଯାଉ ଟିକେ।
ତମେ ଢାଳ।
ବଢ଼ିଆ ହେଉଛି ଖାଇବା। ତ ଫ୍ରେଣ୍ଡ, ଯେହେତୁ ମାଆର ଶନିବାର, ଆମେ ଖିଆପିଆ ସାରି ମାଆଙ୍କର ଏଠି ରୁଟି ଫୁଟି କରୁଛି। ତ ତାପରେ ବି ମୋତେ ମେଡ଼ିକାଲ ବି ଯିବାର ଅଛି। ଆଉ ଅପଡ଼େଟ୍ ଶୁଣିଲି ଯେ ଆମ ମଝିଆଣି ଫୋନ୍ ମାରିଥିଲେ, କହିଲେ ପୁଅର କ'ଣ ପାଇପ୍ ବାହାରି ଯାଇଛି। ତ ମୁଁ ଏଠି କାମ ଧନ୍ଦା ସାରିକି ମୋତେ ଯିବାକୁ ପଡ଼ିବ ତୁରନ୍ତ ମେଡ଼ିକାଲ। ଆଉ ହଁ, ତା ମୁହଁରୁ ପାଇପ୍ ବାହାରି ଯାଇଛି ଆଉ ତା ମା ବି ଯାଇ ସେଠି କୁଆଡ଼େ କ୍ଷୀର ଦେବ। ଆଉ ସେଟା ଗଲେ ହିଁ ମୋତେ ଜଣାପଡ଼ିବ ସେଠି କ'ଣ ହେଇଛି। ମୁଁ ତ ତୁରନ୍ତ ଏଠି କାମ ଧନ୍ଦା ସାରି ମୋତେ ନିହାତି ଯିବାକୁ ପଡ଼ିବ। ତା ଦେହରେ ଗୋଲୁ ସେଠି ଖଟ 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 ତାର ବଦମାସି ଗୁଣ ଚାଲିଛି।
ହାଇ କରିଦିଅ, ବହୁତ ଦିନ ହେଲାଣି ହାଇ କରିନ ତମେ। ହାଇ କର, ହାଇ କର, ବହୁତ ଦିନ ହାଇ କରିନ। ହାଇ କରିଦିଅ, ହାଇ କରିଦିଅ, କହିଦିଅ, ହାଇ କହିଦିଅ, ହାଇ କହିଦିଅ। ଇଏ ବୋପା ମା, ଗୋଲୁଆ ହାଣୁଛି କାହାକୁ ଗୋଟା।
ଗୋଲ, ତମେ ରୁଟି ଖାଇଲ? ତ ଏଇଠି ମୁଁ ତୁରନ୍ତ କରୁଛି କାମ। ଆଉ ଗୋଟେ କାମ ଲାଗିଗଲା। ସାଗର ବାବୁ ସେଠି ଗୋଟେ ବାନ୍ଧିଥିଲେ ଗୋଟେ ବାଢ଼ା।
ଆରେ ଭାଇ, ବାଡ଼ା ବାନ୍ଧିକି ସେ ସିଢ଼ି ଘର ଉପରେ ଯୋଉ ଆଗେ ସବୁ ତାଟି ବାନ୍ଧିକି ଉପରେ ସବୁ ଘଷି ଫସି ରଖନ୍ତି, ମୁଁ ଗୋଟା ରଖିଥିଲି ଯେ ଶୁଖିଲାରେ ଭାଙ୍ଗିକି ଏଠି ସବୁ ପଡ଼ିଗଲାଣି।
ମାନେ କାମ ଟାଇମରେ କାମ ଆମକୁ ଲାଗୁଛି।
କ'ଣ କି ସବୁ ପଡ଼ିଛି, ପାରା ଭାଡ଼ି ଫାଡ଼ି ବୋଧେ କରୁଥିଲେ ନା କ'ଣ। ଏ ଛାଡ଼, ଆଉ କ'ଣ କରିବା, ଭାଙ୍ଗି ତ।
ମାନେ ଯୋଉ ଆମେ ତରତର ହଉଛୁ କେମିତି କାମ ସାରି ଗୋଟେ କାମକୁ ଲାଗିବ, କାମ ହିଁ ଲାଗି ଯାଉଛି ପୁରା।
କାଲି ଆଡ଼କୁ କରିବା।
କଣ କରିବୁ?
ଆଜି ଆଉ କାମ
ଏ ତୁ କାଇଁ ପାଣିକି ଯାଉଛୁ? ଆଉ ଏଠି ମୁଁ ଚାଲିଛି ମୋର ରୁଟି ଧନ୍ଦା। ଆଉ ଘର ଓରା ତ ଆମ ସେ ଘର ଦେଖିଲା ବେଳକୁ ଖାଁ ଖାଁ, ଖାଲି ତା ମୁହଁଟା ଖାଲି ମୋତେ ଦେଖାଯାଉଛି। କଣ କରିବା?
କେହି ନାହାନ୍ତି।
ଏଇଭଳିଆ ଆଉ।
ଏଇ ସେ ମାଇଲାଣି ତାକୁ ଦେଖ।
ଗଲୁ ବାଡ଼େଇବି ଧରିକି। ତ ନିହାତି ଆମ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ନିହାତି ଯାଇକି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଫାଇନାଲି ମୁଁ ପୁରା ବାହାରିଗଲି। ଏଇ ଶାଢ଼ୀ ପିନ୍ଧିଯିବି, କାରଣ ଆଇଲେ ପୁଣି ଗାଧେଇବି ନା।
ଟିକେ କୁଣ୍ଡେଇବୁ ନା ସେମିତି ରହିବ?
ନାଇଁ, ସେମିତି ଥାଉ। ମୁଣ୍ଡ ପୁଣି ଆଇଲେ ମୁଣ୍ଡ ଫୁଣ୍ଡ ଧୁଆ ଧୁଇ, ପୁଣି ମୁଁ ମୁଣ୍ଡ ଧୋଇ ଗାଧେଇବାକୁ ପଡ଼ିବ ଯେତେ ଥର ଯାଅ।
ଚାଲ ଚାଲ ଚାଲ।
ଚାଲ ବୁବୁ, ଯା ଏଇଠି ଥା, ଗୋଲାଙ୍କ ଘରେ ଖେଳୁଥା, ବଡ଼ ମାମା ଘରେ। ମୁଁ ଆଉ ସାଙ୍ଗେ ସାଙ୍ଗେ ଖାଇବାଟା ଦେଇକି ସାଙ୍ଗେ ସାଙ୍ଗେ ଆଉଛି। ତ ମାଆଙ୍କୁ ବି ଖାଇବା ଦେଇଦେଲି। ଟାଇମ୍ ଆସିକି ହେଇଗଲାଣି 7ଟା। ଚାଲ ଚାଲ। ତ ଫ୍ରେଣ୍ଡ, ଫାଇନାଲି ମୁଁ ପଳେଇ ଆସିଲି ମେଡ଼ିକାଲ। ପହଞ୍ଚିଲିଣି। ପଛ ପଛ ରୋଡ଼ ପଟେ ଆମେ ଆସିଲୁ ଭାରି। ତ ଅବିକା ଟାଇମ୍ ଆସିଗଲାଣି 7ଟା। ତ ଏଇ ଟାଇମ୍ରେ ଏବେ ଛାଡ଼ୁଥିବେ ଭିତରକୁ ଛୁଆଙ୍କୁ, ମାନେ ରୁମ୍ ଭିତରକୁ ଯାଇପାରୁଥିବେ ସବୁ ପୁଅ ପିଲାମାନେ। ତ ଆମେ ସବୁ ଯାଉଛୁ। ତ ଏବେ ସବୁ ଟିଫିନ୍ ଦିଆହେଲାଣି ଖାଇବା ପାଇଁ। ତ ଟିକେଟ୍ କରିଥିବେ ନା, ଖାଇବା ପାଇଁ ସବୁ ଭିଡ଼ ଲାଇନ୍ ଲାଗିଲାଣି ସେଠି। ଆମେ ଯେଉଁ ପୁଅର ବ୍ଲଡ଼ ଟେଷ୍ଟ କରାଯାଇଥିଲୁ ବାବା, ଏଇ ରୁଟ୍ରେ ଆମେ ଆସିଥିଲୁ ହେଲା। ପଳେଇଲାଣି ସେ ପଛପଟ। ହଁ, ସେଇଗୁଡ଼ା ପଛପଟ ପୁରା। ଏଇ ଏପଟ ଲାଇନ୍ ମୋତେ ଭାରି ବିରକ୍ତ ଲାଗେ ଏଇ ମେଡ଼ିକାଲ ଦେଖିଲେ। ଖାଲି ଗୋଡ଼ ହାତ ଭାଙ୍ଗିଥିବ, ଆକ୍ସିଡେଣ୍ଟ କେସ୍ ସବୁ ଏଇପଟରେ ବେଶୀ। ହଁ, ଏପଟେ ଏଇଟା ଗାଇନିଂ ୱାର୍ଡ଼, ସେପଟେ କ୍ୟାନ୍ସର ୱାର୍ଡ଼, ଏମିତି ଥାଏ ନା ସବୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତାର ଆଉ ମାନେ ଏବେକା ଯେଉଁ ଅପଡ଼େଟ୍ ଅଛି ମୁଁ ଶୁଣା ପାଇଲି। ଆପଣଙ୍କ କବିତା ତ ଆସି ନିହାତି କହିବେ, କିନ୍ତୁ ଏଠି ଭାଇ ଆଉ ଭାଇଙ୍କ ଶାଳୀ ଯେଉଁଟା ମୋତେ କହିଲେ ବର୍ତ୍ତମାନ ଯେ ପୁଅ ପାଟିରେ ଯେଉଁ ନଳି ପଶିଥିଲା ସେ ନଳି ବାହାରି ଯାଇଛି। ବର୍ତ୍ତମାନ ମା ଯାଇ ତାକୁ ଖୋଇବ। ତ ତା ଅର୍ଥ ହେଲା ଟିକେ 10-20% ପୁଅ ଟିକେ ବାଗେଇ ଯାଇଛି ବୋଲିକି ତା ପାଟିରୁ ଖୋଲା ହେଇଗଲା ନଳି। ଯଦି ନଳି ଖୋଲା ହେଇଗଲା, ତାକୁ ଏମାନେ ଅଇକା ଚାମଚରେ ଯେମିତି ନର୍ମାଲ୍ ଖିଆ ହେବ ଦେଉଥିଲା, ସେଇଟା ଅଇକା କେତେ ଦିନ ଖାଇବାକୁ ଦିଆହେବ ସେଇଟା କବିତା ସେଠୁ ବୁଝିକି ଆସିଲେ ଆପଣଙ୍କୁ କହିବ ହେଲା। ତ ବର୍ତ୍ତମାନ ତ ମୁଁ ଆସିକି ଏଠି ବଇଛି, କବିତାର ଆଉ ମୋ ଯାଆର ଯାଇଛନ୍ତି ସେଠି ପୁଅକୁ ଖୋଇବା ପାଇଁ। ତ ସିଏ ଆସିଲା ପରେ ଯାଇକି କ'ଣ ଅପଡ଼େଟ୍ ହେବ କବିତା ଆପଣମାନଙ୍କୁ ଜଣେଇବ। ସେ ଭିତରେ ସେ କ'ଣ ପଚାରିବେ, ପୁଣି ମା କେତେବେଳେ ଯିବ ଖୋଇବା ପାଇଁ। ଆଗେ ଡବାରେ ପୂରେଇକି ଦେଇ ଦେଉଥିଲେ ଖାଇବା, କିନ୍ତୁ ଏବେ ସେ ଡାଇରେକ୍ଟ ଯିବେ ଖାଇବା ଦେବା ପାଇଁ। ଖାଉଛି ତ? ହଁ, ଆଉ ଡାଇରେକ୍ଟ ଡାଇରେକ୍ଟ ଦେଲ, ଖାଇଲା।
ଖାଇଲା ଟିକେ ଖାଇଲା, ସେଠୁ ଇଏ ଲଗେଇ ଖାଇଲା, ତ ଚାମଚରେ ଖୋଇଦେଲୁନି।
ତା ଦେହରୁ ସବୁ ବାହାର କରିଦେଇଛନ୍ତି। ହଁ।
ସେଇପଟେ ଇଞ୍ଜେକ୍ସନ୍ ପୁସ୍ କରିଦେବେ। ଗୋଡ଼ରେ ବାହାର କରିଦେଇଛନ୍ତି। ଇଏ କହିଲା କ'ଣ ଗୋଡ଼ରେ ନାଗିକି ରହିଛି।
ଗୋଡ଼ରେ ଯୋଉଟା ଲାଗିଛି, ସେ ଯୋଉ ସାଲାଇନଟା ଲାଗିନଥିଲା, ସେଟା କାଢ଼ିଦେଲେ ଗୋଡ଼ରେ ବାହାରିବ।
ଆଚ୍ଛା, ସେଦିନ ପୁଅ ଯେମିତି ହେଲା, ଅଇକା କେମିତି ଜଣାପଡ଼ୁଛି? ହଁ।
କଥା ହେଲା, କଥା ହେଲା।
କାନ୍ଦିଲା କାନ୍ଦିଲା ଭଳିଆ ହେଲା କି?
କାନ୍ଦୁଛି ଖାଲି ଗଲାବେଳକୁ, ଇଆଡ଼କୁ ଗଲାବେଳକୁ ଟିକେ ଉଠିକିନା ଟିକେ ଟିକେ କାନ୍ଦୁଥିଲା, ଟିକେ ଟିକେ କାନ୍ଦୁଥିଲା।
ପୁଣି କେତେବେଳେ ଯିବେ?
ମୁଁ ଯିବି ଏଇ ଖାଇଲା, ଟିକେ ନାକୁ ଖାଇକି ଶୋଇପଡ଼ିଛି। ଆଉ କଣ ଏଠି
ସେଠି ଡକ୍ଟର ବସିକି ହିସାବ କରଉଛି। ଆମ ଡକ୍ଟର ଆଣି ସେଠି ବଇଛି।
ଟିକେ ଏପଟ ଛାଡ଼ିଦେଲେ ମାନେ ଡକ୍ଟର ଏପଟେ ବେଶୀ ନାହିଁ, ତାଙ୍କ ଟାଇମ୍ରେ ଆସିବେ ବୋଲି, ନହେଲେ ନାହିଁ ଏପଟେ କେହି ନାହାନ୍ତି।
ମାନେ ସେଇଠି ଜଗିକି ରହିବ, ଉଠିଲା ମାନେ ତ ଖୋଇବ।
ପଦାରେ ବସିବୁ, ଛୁଆ ଯୋଉ ଛୁଆ କାନ୍ଦିବ ଉଠିକି ଯିବୁ ଦେଖିବୁ। ଯାହା ଛୁଆ କାନ୍ଦିବ ସେ ସବୁ ମା ମାନେ ଯିବେ ଛୁଆ ଦେଖିବେ।
ଆଉ ଅଇକା କାହିଁ ଆସୁଥିଲ?
ଶୋଇ ପଡ଼ିଲା, ସେଠି ଆମେ ପଳେଇ ଆସିଲୁ।
ହଁ।
ଆଉ ପୁଣି ଉଠିଥିବ, କେମିତି ଜାଣିବି?
ହଁ, ଯୋଉଠି ଅଛି ମୁଁ କହିଥିଲି, ଆଜି କହିଥିଲି, ପୁଅ କାନ୍ଦିଲେ ମୋତେ ଫୋନ୍ କରିବୁ, ମୁଁ ଯାଉଛି।
ତାହେଲେ ଜଗିଲୁ ସେଇଠି ରହ।
ମାନେ ପୁଅ କ'ଣ ଫୋନ୍ ମାରିଲେ ତମେ ଏଠୁ ଯିବ ନା କ'ଣ?
ପୁଅ ଫୋନ୍ ମାରିବ ନାଇଁ, ଅଛନ୍ତି।
ଆମ ସକାଶେ ଆଇଛି ଆଉ ନହେଲେ ସେଇଠି ଡ୍ୟୁଟିଟା କାଲିଠୁ ପଡ଼ିବ।
ଆମ ସକାଶେ ମାନେ କାହା ପାଇଁ?
ହଁ, ଏ ସବୁ ଆମେ ଆଇଛୁ, ତାକୁ ସେ କହିଦେଇ ଆଇଲା, ଫୋନ୍ କରିଦେଲା, କହିଲା ଭାଇ ଆସିଲେଣି, ବାଙ୍କୁ ଆସିଲାଣି।
ଆଉ ଫୋନ୍ଟା ତ ତୋତେ ମାରିଥିଲା ନା?
କିଏ ସେ ମାରିଥାନ୍ତା ଯେ, ସିଏ କବିତାକୁ ଖୋଜୁଥିଲା, କହିଲା କବିତାକୁ।
କି ତୋତେ ଦେଖିବା ପାଇଁ ଆସିଥିବ, ସେଟା ଠାକୁରଙ୍କୁ ଜଣା।
କାହାକୁ? ମତେ? ହଁ, ହେଇଥାଉ, ମୁଁ ପଳେଇବି ତ।
ସରମ କରିଯାଉ, ସରମ କରିଯାଉ ନା ନାଇଁ?
ହଁ, ମତେ।
ନାଇଁ, ମାନେ ସେ ଯେଉଁ ଲାଷ୍ଟ ଦିନଟା ଲୋକ ଏଠି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି। ଲାଷ୍ଟ ଦିନ ଯେତେବେଳେ ଡକ୍ଟର ଯେତେବେଳେ ତୁମ ପାଖରୁ ନେଲେ, ହାଁ, ସେ ସମୟର ପୋଜିସନଟା ପୁଅର କେମିତି ହେଲା?
ସେତେବେଳେ ପୁରା ସେ ଅଲରେଡ଼ି ଭଲ ଅଛି, ସେତେବେଳେ ପାଇଁ ଟିକେ ଭଲ ଅଛି। ସେତେବେଳେ ତ ପୁରା ଖାଉନଥିଲା ଟୋଟାଲି, ପୁରା ଖାଲି ଶୋଇ ରହିଲା, ଡାକିଲାଠୁ।
ମାନେ ହାତ ଗୋଡ଼ ସବୁ ପୁରା ମୋଡ଼ି ପକେଇଲା, ନାଲି ପଡ଼ିଗଲା।
ଆଉ ଅବିକା ଯେଉଁ ଯାଇଥିଲ?
ଯେମିତି
ନର୍ମାଲ ପିଲା ଆଗରୁ ଯେମିତି ଜନ୍ମ
ହେଇକି ଆସିଥିଲା, ଅବିକା ସେମିତି ଅଛି।
ତା ମାନେ 10% ଠିକ୍ ଅଛି। ଆମେ ସେ ଯେଉଁ ରିପୋର୍ଟଟା କ'ଣ ହେଲା?
ରିପୋର୍ଟ ଡକ୍ଟର ରଖିଛନ୍ତି, ଇନଫେକ୍ସନଟା ମୁଣ୍ଡରେ ହେଇଯାଇଛି, ସେଥିପାଇଁ ତାକୁ ଇଞ୍ଜେକ୍ସନ୍ ଦିଆହେଇଛି।
ଆଜି ଦିଆହେଇଛି, ଇଞ୍ଜେକ୍ସନ୍ ଦିଆହେଇଛି?
ଆଜି ଆରମ୍ଭ ହେଲା ଗୋଟେ।
ତାମାନେ ଆଜିଠୁ କେତେ ଦିନ ଲାଗିବ?
14ଟା ଦିଆହବ, 14 ଦିନ ଲାଗିବ। ଆଜି ଗୋଟେ ଆରମ୍ଭ ହେଲା, ଆହୁରି 13ଟା।
ସୋ ଫ୍ରେଣ୍ଡ, ଆପଣମାନେ ଫଳାଫଳି ଅପଡ଼େଟ୍ ଜାଣିଲେ ଯେ ପୁଅ ଦେହରୁ ଟୋଟାଲ୍ ଖୋଲା ହେଇଯାଇଛି, ମାନେ ପାଇପ୍ ଫାଇପ୍ ପୁରା ଖୋଲା ହେଇଯାଇଛି। ଆଉ ଆଗ ଭଳିଆ ଏବେ ପୁଅ ଟିକେ ବେଟର୍ ଅଛି। ଆପଣମାନେ ଦେଖିପାଇଲେ ପୁଅର ମା ଆପଣମାନଙ୍କୁ ଯାହା କହିଲେ, ପୁଅ ମାଆର ମୁହଁରେ ଟିକେ ସ୍ମାଇଲ୍ ଆସିଲା।
ସେମିତି କ'ଣ ଏପର୍ଯ୍ୟନ୍ତ ଦେହଟା ତାଙ୍କର ଭଲ ନ ହେଇଛି, ଡକ୍ଟର ମାନେ କହୁନାହାନ୍ତି ଯେ ଏତେ ଭଲ।
ମାନେ ତମ ମନଟା ଟିକେ ଦୁଃଖରୁ ଟିକେ ହଟିଛି କି?
ଆଜି ତାକୁ ଧରିଲାଠୁ ଟିକେ ମନ ଭଲ ଲାଗେ, ନହେଲେ ଭଲ କାଲି ମୁଁ କାନ୍ଦୁଥିଲି।
କାନ୍ଦିଲ?
ଶୁଣେଇଥିଲେ ତାକୁ।
କାହିଁକି?
8 ଦିନରେ କାନ୍ଦ।
ଡକ୍ଟର ସେଇଆ କହିଲା।
ମାନେ ତୁ ଯେଉଁ ମୋତେ କହିଲୁ ଯେ ମୋ ଛୁଆ ତ କିଛି ନୁହଁ, ତୋ ଛୁଆଟୁ କାଳେ କ୍ରିଟିକାଲରେ ପଡ଼ିକି ରହିଛନ୍ତି।
5 ମାସିଆ ଛୁଆ, କାଲି ଜଣେ ଡିସଚାର୍ଜ ହେଲା।
ମାନେ ତା ମାନେ ଏଠି ଡକ୍ଟର ତା ଗୋଡ଼ ହାତ ବି ତିଆରି କରିକି ଯେମିତି ଲଗେଇକି ଛାଡ଼ିଛନ୍ତି ଏଠୁ ନା ନାଇଁ?
ମାନେ ଛୁଆଟାକୁ ବି ଦେଖିଛୁ, ଆଉ ସେଠି କାନ୍ଦୁଥାଏ, ତାର ପୁଣି ଫାଇନାଲ୍ ଚେକଅପ୍ ହେଉଥାଏ, ତା ସ୍ୱାମୀ ସବୁ ଜିନିଷ ଧରି ବସିଥାଏ। ସେଠି ଜେମ୍ସ ପାସ୍ ହେଇଗଲା, ଚାଲିଲେ। ଆଉ ଜଣେ ବି ଅଛି, ତା ନାଁଟା କ'ଣ
ତା ଅର୍ଥ ତୋ ପୁଅର ଯେଉଁ କ୍ରିଟିକାଲ ସେ କିଛି ନୁହଁ।
ସିଏ କହିଲା, ସେ ସିକ୍ୟୁରିଟି ବି ସେଠି କହିଲା, ତୁମର କେବଳ ସୁଗାର ଲୋଟା ଅଛି, ଯାଉଛି ତାର ପାବାଟା ଗୋଟେ ଟାଣିବା ପାଇଁ।
ସେଇଟା କଣ୍ଟ୍ରୋଲ ହେଇଗଲେ।
ସୁଗାରଟା ବି ଆଜି ରିପୋର୍ଟ ମୁଁ ଦେଖିଲି କେତେ, 128।
କେତେ ରହିବା କଥା?
ଯାହାହେଲେ 150 ପରେ।
150?
ପରେ।
ସେଟା ତ ବଢ଼ିଯାଇଛି ସିଏ, ସେଦିନ ତ ଆହୁରି କମ୍ ଥିଲା।
କେଉଁ ଦିନ?
ନା, ସେଟା ଆରମ୍ଭରୁ କମ୍ ଅଛି।
ଆଁ?
ଆରମ୍ଭରୁ କମ୍ ଅଛି ସେତିକି।
ରିପୋର୍ଟଟା ଆଜି ସେ ଅଣ୍ଟାରୁ ନେଇ।
ତାମାନେ ସିଏ ସେଠି 150 କରେଇବେ। ଆଉ ମୁଣ୍ଡରେ କ'ଣ ଇନଫେକ୍ସନ୍ ହେଇଛି?
ମୁଣ୍ଡରେ କ'ଣ ପାଇଁ ଇନଫେକ୍ସନ୍ ହେଇଛି, ଅଣ୍ଟାର ପାଣିଟା ନେଲେ ନାହିଁ, ସେଇଟାରୁ ଦେଖିଲେ ବା।
ପ୍ରୋଟିନ୍ କ'ଣ ସେଠି?
ପ୍ରୋଟିନ୍ ନୁହଁ, ସେ ଯେଉଁ ସେ ସିଟି ହସ୍ପିଟାଲ ଡକ୍ଟର ଯାହା କହିଲା ନାହିଁ, ସବୁ ସେୟା ସତ କଥା। ଏ କହିଲା ନାହିଁ, ଘୁଅ ଖାଇଦେଲା, ତାର ଯେଉଁ ରସ ସେ ପୁରା ଭେଦି ନଥିବ, ଇଆଡ଼େ ସିଆଡ଼େ ଗ୍ୟାସ୍ ହେଇକି। ସିଟି ହସ୍ପିଟାଲ ଡକ୍ଟର ଯେତେବେଳେ କହିଦେଲା, ପାରାନା ଫୋନ୍ କଲା, କ'ଣ କହିଲା? କହିଲା ବଡ଼ ମେଡ଼ିକାଲ ନେଇକି ଯାଅ, ପୁଅ
ଝାଡ଼ା ହେଇଯାଇଛି।
ଖାଇ ଦେଇଛି।
ସେଠି କହିଲେ, ଝାଡ଼ା ହେଇଯାଇଛି।
ସେଇଠି କହିଲେ ପୁଅ ଘୁଅ, ତୁ ନିଜେ ପାରନା ପାଠ ଶୁଣିଲେ ପୁଅ ଘୁଅ ଖାଇ ଦେଇଛି ବୋଲିକି।
ସେଠି କ'ଣ?
ହଁ।
ଏଠି
ଆଚ୍ଛା, ସେଠି କ'ଣ ଆଉ ଗୋଟେ କଥା କହିଲେ?
ଥିଲେ କି ମୁଁ ଶୁଣି ନାହିଁ, କିନ୍ତୁ ସେ ଡକ୍ଟର ଯେତେବେଳେ ଏଠିକି ଆଇଲି, ସେ ରିପୋର୍ଟରେ ପଢ଼ୁଥାନ୍ତି, ମୁଁ ସେଠି ଶୁଣୁଥାନ୍ତି। ସେ ଯେଉଁ ସିଟି ହସ୍ପିଟାଲ ଡକ୍ଟର ଲେଖିଥାଏ ରିପୋର୍ଟ, ବଡ଼ ମେଡ଼ିକାଲ ଆସିବ, ସେ ସବୁ ଲେଖିଦେଇଥାଏ, ଖାଲି ଅପରେସନ୍ କରିବ, ଶୀଘ୍ର ନେଇଯାଅ, ଅପରେସନ୍ କରିବ ସେ ରିପୋର୍ଟ।
ସେଠିକା ଡକ୍ଟର ପ୍ରଥମ, ଆରେ ଏଇଟା ତ କହିଥିଲା, ଜାଣିଥିବୁ ଯେ ପୁଅ ସେଠି ଗଲେ ଆଇସିୟୁରେ ରହିବ। ହଁ, ତା କଥା ସତ ହେଲା ନା ନାହିଁ? ଆଉ ଗୋଟେ କଥା ସେ କହିଥିଲା ଯେ ଡାଉଟ୍।
କାନ୍ଦିବ।
କାନ୍ଦିବ କି ନ କାନ୍ଦିବ ଡାଉଟ୍। ହଁ।
କାନ୍ଦିଲା ଜୋରେ ଜନ୍ମ ହଉ ପୁରା ସେ ଘର ଫଟଉଥାଏ, ବଡ଼ ମହଲାଟା, ଏଡ଼ିକି ବଡ଼ ମହଲାଟା, ମୁଁ ଏକଲା ସିଜରିଂ ହଉଥାଏ, ସିଏ ଜନ୍ମ ହଉ ହଉ କାନ୍ଦିକି ଫଟଉଥାଏ ସେ ଘର।
ତାପରେ କ'ଣ ହେଲା?
ତାପରେ ନେଇ ଆସିଲେ ପିଲାକୁ, ଆଉ କଣ ମୁଁ ଜାଣିଛି?
ତାପରେ
ଗୋଟେ ଟୀକା ଦେଲେ ବାପୁ, ଦୁଇଟା ବଡ଼ ବଡ଼, ଏ ଗୋଡ଼ରେ ଗୋଟେ, ସେ ଗୋଡ଼ରେ ଗୋଟେ ଦେଇକି ତା ବୋଉ କାନ୍ଦିଲା, କହିଲା, ଏବେ ଛୁଞ୍ଚି ମାରି ମାରିଦେଲେ ଗଲା।
ତ ସେପଟେ ଭାଇ କରିବା ବସିକି ଗପସପ ହେଉଛନ୍ତି। ଆମେ ଏଠି ତାଙ୍କର ହଁ ଗୋଟେ ଇଏ ହେଇଯାଇଛନ୍ତି ବା ଲେଟ୍ ହେଇଯାଇଛି। ତ ଆମେ ଏଠି ତିନି ଜଣ, ସେମାନେ ତିନି ଜଣ ହେଲା, ସେମାନେ ତିନି ଜଣଙ୍କୁ ଆମେ ତିନି ଜଣ ଏଠି ଗପ ଚାଲିଛି। ଆଉ ସବୁ ମାନେ ଖାଉଛନ୍ତି ଏଠି। ଆଉ ଯାଇଥିଲି ପୁଅକୁ ଟିକେ ଦେଖା କଲି, ଭଲ ଲାଗିଲା ଟିକେ। ତା ମା ଧରିଥିଲା, ମୁଁ ବି ଧରିଲି, ତାକୁ ଶୁଆଇ ଦେଇକିନା ଆସିଲି ଭାରି। ତ ଏଠି ଆଙ୍କର ସବୁ ଖାଇବା ବି ଆସିଯାଇଛି, ଏମାନେ ସବୁ ଖିଆପିଆ କରିବେ। ଆଉ ବୋଉ ପାଇଁ ତ ମୁଁ ନେଇ ଆସିଥିଲି ଖାଇବା। ଆଉ ମୁଁ ଯାହା ରହିଥାନ୍ତି, କାମ ଗୁଡ଼ା ରହିଯାଉଛି ଫ୍ରେଣ୍ଡ। ଆଉ ମୁଁ କାମ ସବୁ ସାରିକିନା ମୁଁ ବି ଆସିକି କେତେବେଳେ ରହିଯାଉଛି, ତ ଧନ୍ଦା ରହିଯାଉଛି ନା, ସବୁଆଡ଼େ ଦେଖିବାକୁ ପଡ଼ୁଛି।
ଯୋଉ ଟିକକ ଖାଇବେ ସେ ବାନ୍ତି କରିବାଟା
ନିଅ। ତମେ ଖାଲି କହିବ ମୋ ଛୁଆ କାଇଁ ବାନ୍ତି କଲା। ଆଉ ବି ଆମେ ଆଇଲା ବେଳକୁ
କିରେ ହେଁ।
ରେ ଭାଇ।
କେତେ ଜୋରରେ ଡାକିଲା, କହିଲା ପୁଅ ଉଠିଗଲାଣି। ମୁଁ ଦୌଡ଼ିବି ମାନେ ଆଉ ସେତିକି ବାଟ ଯିବି ଭାବୁଛି ଉଡ଼ିକି ପଳେଇବି।
ଶୋଇଥିଲା ଗଲା ଆଉ କିଏ ସେ ବୁଢ଼ୀଟା କୋଉଠି ଦେଖିଲ, କାଣି ବୁଢ଼ୀ ପୁରା।
ମୁଁ ଭାବିଲି ଏତିକି ବାଟ ଉଡ଼ିକି ପଳେଇବି କି।
ତୁ ଏଇଟା ନେଇଯିବୁ ସେଇଠି ନେଇଯିବୁ।
ଏଇଟା କାହିଁକି ନବୁ?
ସେଇଠି ରହି ପଡ଼ିବୁ।
ଶୋଇବାକୁ ଜାଗା ଖାଲି ଗୋଟେ ଚେୟାର ପଡ଼ିଛି, ସେ ଚେୟାର।
ହଁ, ସେ ଚେୟାରଟା ବି କେମିତି ଦିଆହବ? ଯୋଉଟା ତୋତେ କୁହେ, ଦୁଇଟା ଚେୟାର ଦେଇକି ଗୋଡ଼
ଚେୟାରରେ ବସି ବି ପାରିବୁନି, ବସି
ଭଲ ଭଲ ଭଲ।
ବସି ପାରୁନି।
ନହେଲେ ଗୋଟେ ବ୍ୟାଟେରୀ ଗାଡ଼ି କରିଦେଉନା ଭିତରେ, ବ୍ୟାଟେରୀ ଗାଡ଼ି ମ ଏଇଠି ଷ୍ଟାର୍ଟ, ଏଇଠି ଷ୍ଟାଣ୍ଡ ମାରି ଦେଇକି ଯିବା ଆସିବା କରିବ।
ବାଲିଯାତ୍ରା ସେ ଗାଡ଼ି ଦେଖି।
ହଁ।
ସେ ଛୋଟ ଛୁଆ ବସି ରିମୋଟରେ ଚଲାଉଥିଲେ ପୁରା କାର ଲେଖା।
ତ ଶାଶୁ ଚଲେଇବ।
ସେଇ ଚଲେଇକି ପଳେଇବ।
ଆରାମରେ।
ରିମୋଟ ମାରିକି ଏମିତି ଯିବ, ଏମିତି ପକେଇକି ଏମିତି ପୁରା କାଚ ଭାଙ୍ଗିଦେବ, ଏଣ୍ଟ୍ରି କରିଦେବ ଆଇରେ।
ତ ଫ୍ରେଣ୍ଡ, ଅବିକା ଆମେ ଯାଉଛୁ ଟିକେ ପୁଅ କତି, ପୁଅକୁ ଦର୍ଶନ କରି, ପୁଅକୁ ଟିକେ ଦେଖିଦେଇକିନା ପୁଣି ପଳେଇବୁ ଘରକୁ। ତ ଦେଖିବା ସେ ଶୋଇଛି କି ନ ଶୋଇଛି, କାନ୍ଦୁଛି। ଯଦି ତା ସେ ଶୋଇଥିବ ଭଲ କଥା, ମୁଁ ପଳେଇବି। ନହେଲେ ଯେ ଉଠି ଯାଇଥିବ ତା ମାଆକୁ ଟିକେ ଫୋନ୍ କରି ଡାକିବି। ହଁ, ଏ ସବୁ ସେ ଗୋଟେ ଲାଇନ୍ ରୁମ୍, ସେ ଗୋଟେ ରୁମ୍ ଏପଟ ସବୁ ସେ ଗୋଟେ ଲାଇନ୍ ରୁମ୍। ତ ଟିକେ ଯିବା, ପୁଅକୁ ଟିକେ ଦେଖା କରିଦେବା। ଯଦି କାନ୍ଦୁଥିବ ତା ମମିକି ଟିକେ ଫୋନ୍ କରି କହିଦେବା, ତମ ପୁଅ କାନ୍ଦୁଛି, ଆସ ଭେଟ କରିବ।
ତୋତେ ଛାଡ଼ିବେ ତ ସେ ଭିତରେ?
ଦେଖେ, ତା ମାମା କହିଲା କାର୍ଡ଼ ନେଇ ନାହିଁ। ତ ଚାଲନ୍ତୁ, ପୁଅ କତିରେ ଭେଟ ହେଇଛି। ହଁ, ମୁଁ ଟିକେ ପୁଅକୁ ଭେଟ କରିସାରେ, ମୁଁ ଆପଣଙ୍କ ସହିତ ଭେଟ ହେଉଛି।
ପୁଅ ଶୋଇଛି?
ଶୋଇଛି, ଶୋଇଛି। ହଁ, ଯେତେବେଳେ ଗଲି ଅନେଇଲା, ଶୋଇପଡ଼ିଲା।
ସେ ପୁଅ ଏବେ ଟିକେ 10-20% ଏକା ଭଲ ଅଛି। ସେ ବର୍ତ୍ତମାନ ଆମେ ଘରକୁ ବାହାରିଲୁ, କବିତା ବି ବାହାରିଲୁ। ଚାଲ, ଏବେ ଘରେ ଯାଇ ଭେଟ। ପୁଅର ଅପଡ଼େଟ୍ ଆପଣମାନଙ୍କୁ ମିଳିଗଲା। ସେ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଲୁ। ଭାଇରେ, ସେ ଯେଉଁ ଏଠୁ ଯେଉଁ ବାହାରକୁ ପୁଅ ଆସିଲା ଏଇକା, ଏଠୁ ଏକା କେତେ ଦିନ ପର୍ଯ୍ୟନ୍ତ ସେ ରହିବ ସେ ଭିତରେ?
ସେମିତି କହିନାହାନ୍ତି ଡକ୍ଟର କିଛି।
ଆଉ ଏକା ଚାଲିବ ନା?
ରିପୋର୍ଟ ସୋମବାର ଦିନ ଆସିଲା ପରେ, ଦେଖିଲା ପରେ କହିବେ।
ଦେଖିଲା ପରେ ଯାହା କହିବ ନା। କିନ୍ତୁ ଏବେ ଆଉ ପାଇପ୍ ଫାଇପ୍ ପାଟିରେ ପୁରେଇବେନି?
ନା।
ଆଉ?
ସେମିତି ଖାଇବାକୁ ଦେବାକୁ ଯିବ।
ଦେବାକୁ ପଡ଼ିବ ନା?
ସେ ଚାମଚରେ ସକାଳ ଗୋଟେ ବେଳା ଗଲା, ଚାମଚରେ ଦେଲା।
ହଁ ହଁ ହଁ
ଅଇକା ଯେଉଁ ଗଲା, ଚାମଚ ଦେଲା ସେ ଗୋଟେ ତାକୁ ଟଣେଇକି ଦେଲା, ସେ ଟାଣିଲା ଟଣେଇକି। ସେଇ ଗୋଟେ ଯଦି ହେଇଗଲା, ରିପୋର୍ଟରେ ଯେଉଁ କହିଲା ମୁଣ୍ଡରେ ଇନଫେକ୍ସନ୍ ହେଇଛି, ସେ ରିପୋର୍ଟ ଦେଖିକି କ'ଣ ମେଡ଼ିସିନ ଇଞ୍ଜେକ୍ସନ୍ ଦେବେ।
ହଁ ହଁ
ସେ ପ୍ରଥମ ରିପୋର୍ଟ ଦେଖିଲା ପରେ ଯେଉଁଟା କମଜୋର ଅଛି, ସେ ଇଞ୍ଜେକ୍ସନ୍ 14ଟା 14 ଦିନ ଯାକେ ଦିଆହେବାକୁ କହିଲେ।
ତାଙ୍କ ମା କ୍ଷୀର ସେ ଡାଇରେକ୍ଟ ପିଇବା ଆଉ ନା ପାଇପ୍ ପାଟିରେ ଦିଆହେବ ନାହିଁ। ସେ ପୁଅ 10-15% ଏକା ଠିକ୍ ନର୍ମାଲକୁ ଆଇଛି, ଯାହାକି ଏକା ତାକୁ ଚାମଚରେ ଦେଲାଠୁ ବି ସେ ଚାମଚରେ ଖାଉଛି, ଡାଇରେକ୍ଟ ଟିକେ ଟିକେ ଖାଉଛି, ତା ଚାମଚରେ ତାକୁ ଦିଆହେଉଛି। ଆଶା ରଖୁଛୁ ଆପଣଙ୍କର ଆଶୀର୍ବାଦରୁ ପୁଅ ଯଥାଶୀଘ୍ର ଭଲ ହେଇଯାଉ। ସୋ ଆଜିକା ଅପଡ଼େଟ୍ ଆପଣ ତ ନିହାତି ଜାଣିଲେ। ତ ଚାଲ, ଏବେ ଘରକୁ ଯିବା, ତାପରେ ଯାହା କଥା ଆଉ।